ତିରିଂ ବ୍ଲକର ବଡ଼ଡାଳିମା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ନିର୍ତ୍ୟାଷା 2.0 ଛାତ୍ରଛାତ୍ରୀଙ୍କ ଦ୍ୱାରା ଭରପୁର ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଗୀତ, ନୃତ୍ୟ, ସଙ୍ଗୀତ, ମିନି ଡ୍ରାମା ଆଦି ଉପସ୍ଥିତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା ବେଳେ ସମାଜକୁ ସଚେତନତାର ବାର୍ତ୍ତା ମଧ୍ୟ ଦେଇଥିଲା। ପିଲାମାନଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଭାବେ ସଂଯୋଜନା କରିଥିଲେ ବିଦ୍ୟାଳୟର ମ୍ୟୁଜିକ୍ ଶିକ୍ଷୟିତ୍ରୀ ସ୍ମୃତିରେଖା ବେହେରା। ଉପସ୍ଥାପନା କରିଥିଲେ ଛାତ୍ରଛାତ୍ରୀମାନେ। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ମୁଖ୍ୟ ବକ୍ତା ରୂପେ ଦୈନିକ ସମାଜ ଖବରକାଗଜର ବରିଷ୍ଠ ସାମ୍ବାଦିକ ପ୍ରଭାସ ଦାସ, ସମ୍ମାନିତ ଅତିଥି ଭାବେ ତିରିଂ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗେଶ୍ୱର ଜେନା, ଏବିଓ ଶୁଭେନ୍ଦୁ ତ୍ରିପାଠୀ, ଭିଏମ୍ଡିସି ସଭ୍ୟ ଶ୍ରୀଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅତିଥି ପରିଚୟ, ସ୍ୱାଗତ ଭାଷଣ ତଥା ସଭା ସଂଯୋଜନା ଶିକ୍ଷୟିତ୍ରୀ ନିର୍ଝରିଣୀ ସାମଲ, ଶିକ୍ଷୟିତ୍ରୀ ସୁଶ୍ରୀ ସୌମ୍ୟା ଶେଫାଳୀ ଓ ଶିକ୍ଷୟିତ୍ରୀ ଶୁଭଶ୍ରୀ ମାଝୀ କରିଥିଲେ। ବିଦ୍ୟାଳୟର ଏସ୍ଏସ୍ଡି ଶିକ୍ଷକ ରମେଶ ଚନ୍ଦ୍ର ମାଝୀଙ୍କ ନିଜସ୍ୱ ଆର୍ଥିକ ସହାୟତାରେ ଗତବର୍ଷ ମାଟ୍ରିକ ପରୀକ୍ଷାରେ ଏସ୍ଏସ୍ଡି ବିଷୟରେ 99 ନମ୍ବର ରଖିଥିବା ଜଣେ ଛାତ୍ରଙ୍କୁ 5000 ଟଙ୍କା ଏବଂ 90 ନମ୍ବର ରଖିଥିବା ଦୁଇ ଜଣ ଛାତ୍ରଙ୍କୁ 3000 ଟଙ୍କା ଦେଇ ପୁରସ୍କୃତ କରିଥିଲେ। ସଭା ଶେଷରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସହ ଗୀତ, ସଙ୍ଗୀତ, ନୃତ୍ୟ, ବକ୍ତୃତା, ତର୍କ, ପ୍ରବନ୍ଧ, କୁଇଜ୍ ସହ ବିଭିନ୍ନ ହାଉସ୍ର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ହାଉସ୍ମାନଙ୍କ ମଧ୍ୟରେ ବ୍ରାହ୍ମଣୀ ହାଉସ୍ ଚାମ୍ପିୟନ ଆଖ୍ୟା ଅର୍ଜନ କରି ପୁରସ୍କୃତ ହୋଇଥିଲା। ଆଦର୍ଶ ବିଦ୍ୟାଳୟର ସଙ୍ଗୀତ ଶିକ୍ଷକ ସ୍ମୃତିରେଖା ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନଛୁଆଁ ଏବଂ ଚିତ୍ତାକର୍ଷକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ବେଳେ ମିନି ଡ୍ରାମା ଅଜବ ଡାକ୍ତର କି ଗଜବ କାହାନୀ ଉପସ୍ଥିତ ଜନସାଧାରଣଙ୍କୁ ବେଶ୍ ଆନନ୍ଦ ଦେଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ନିର୍ଝରିଣୀ ସାମଲଙ୍କ ସମେତ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସକ୍ରିୟ ସହଯୋଗ କରି ବାର୍ଷିକ ଉତ୍ସବ ନିର୍ତ୍ୟାଷା 2.0କୁ ସଫଳ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।